2011 ବିଶ୍ୱକପ୍ ବିଜୟକୁ ସ୍ମରଣୀୟ କରିବା ପାଇଁ ମୁମ୍ବାଇ କ୍ରିକେଟ୍ ଆସୋସିଏସନ୍ ୱାନଖେଡେ ଷ୍ଟାଡିୟମରେ ଏକ ବିଜୟ ସ୍ମାରକ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। ଏମଏସ ଧୋନି ଯେଉଁଠାରେ ୱିନିଂ ସିକ୍ସ ମାରି ବିଶ୍ୱକପ୍ ଜିତାଇଥିଲେ, ବର୍ତ୍ତମାନ ସେଠାରେ ସ୍ମାରକୀ ନିର୍ମାଣ ହେବ। 12 ବର୍ଷ ପୂର୍ବେ ଏପ୍ରିଲ 2, 2011ରେ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଦ୍ୱିତୀୟ ଥର ପାଇଁ ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ 28 ବର୍ଷ ପରେ ଭାରତ ଓଡିଆଇ ବିଶ୍ୱକପ୍ ଜିତିଥିଲା। କୌଣସି ବି ଭାରତୀୟ ଏହି ଐତିହାସିକ ମୁହୂର୍ତ୍ତକୁ ଭୁଲିପାରିବେ ନାହିଁ। ତେଣୁ 2011 ବିଶ୍ୱକପ୍ ବିଜୟକୁ ସ୍ମରଣୀୟ କରିବା ପାଇଁ ୱାନଖେଡେ ଷ୍ଟାଡିୟମରେ ଏକ ଛୋଟ ବିଜୟ ସ୍ମାରକୀ ନିର୍ମାଣ କରିବାକୁ ମୁମ୍ବାଇ କ୍ରିକେଟ୍ ଆସୋସିଏସନ୍ ନିଷ୍ପତ୍ତି ନେଇଛି। ଯେଉଁଠାରେ ଏମଏସ ଧୋନିଙ୍କ ୱିନିଂ ସିକ୍ସ ବଲଟି ଷ୍ଟାଣ୍ଡରେ ପଡ଼ିଥିଲା, ସେହି ସ୍ଥାନରେ ବିଜୟ ସ୍ମାରକ ନିର୍ମାଣ କରାଯିବ। ଏହି ଷ୍ଟାଣ୍ଡର ପାଞ୍ଚଟି ସିଟ୍କୁ ସବୁଦିନ ପାଇଁ ରିଟାୟାର କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏଠାରେ ୱାର୍ଲଡ କପ୍ ଭିକ୍ଟ୍ରି ମେମୋରିଆଲ ପ୍ରସ୍ତୁତ କରାଯିବାର ନିଷ୍ପତ୍ତି ନିଆଯାଇଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମେତ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ଅନ୍ତିମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ୱିନିଂ ସିକ୍ସ ସହ ପୂରଣ ହୋଇଥିଲା। ମୁମ୍ବାଇ କ୍ରିକେଟ୍ ଆସୋସିଏସନ୍ ସଚିବ ଅଜିଙ୍କ୍ୟ ନାୟକ କହିଛନ୍ତି ଯେ ଏପ୍ରିଲ 8ରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ପ୍ରତିଦ୍ୱନ୍ଦିତା କରିବ। ସେ କହିଛନ୍ତି, ମୁମ୍ବାଇ କ୍ରିକେଟ୍ ଆସୋସିଏସନ୍ ଧୋନିଙ୍କୁ ଭାରତୀୟ କ୍ରିକେଟରେ ଅବଦାନ ଏବଂ ୱାନଖେଡେ ଷ୍ଟାଡିୟମରେ 2011 ଫାଇନାଲରେ ବିଶ୍ୱକପ୍ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ସମ୍ମାନିତ କରିବ। ସେପଟେ ଧୋନି କହିଛନ୍ତି, ମୋ ପାଇଁ ବିଜୟର ମୁହୂର୍ତ୍ତ ସବୁଠାରୁ ବିଶେଷ ନୁହେଁ। ମୋ ପାଇଁ ସ୍ୱତନ୍ତ୍ର ମୁହୂର୍ତ୍ତ ମ୍ୟାଚ୍ ଶେଷ ହେବାର 15-20 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ମୁଁ ସେତେବେଳେ ସମ୍ପୂର୍ଣ୍ଣ ଭାବେ ଭାବପ୍ରବଣ ହୋଇଯାଇଥିଲି ଆଉ ମୁଁ ସେହି ମ୍ୟାଚ୍ ଶେଷ କରିବାକୁ ଚାହୁଁଥିଲି। ମୁଁ ଭାବୁଛି ପୁଣି ଥରେ ସେହି ବାତାବରଣ ସୃଷ୍ଟି କରିବା ଅତ୍ୟନ୍ତ କଷ୍ଟକର ହେବ। ଆଶା କରୁଛି ଭାରତ ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍ରେ ପୁଣି ଥରେ ସେହିଭଳି ବିଜୟ କ୍ଷଣ ସୃଷ୍ଟି କରିପାରିବ। ଏହିପରି ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ନ୍ୟୁଜ୍ ଗୁଡ଼ିକର ଲାଇଭ୍ ଅପଡେଟ୍ସ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।